ଷ୍ଟକ୍ ମାର୍କେଟ ନ୍ୟୁଜ୍ ଆଉ ମାର୍କେଟ ଆନାଲିସିସ୍। ସବୁଠୁ ବଡ଼ ନ୍ୟୁଜ୍ ଅବିକା ଫ୍ୟୁଚର ଆଣ୍ଡ ଅପସନ୍କୁ ନେଇକିନା ଯେଉଁ ଟ୍ୟାକ୍ସର ନ୍ୟୁଜ୍ ଆସିଛି ଯେ ଟ୍ୟାକ୍ସ ଲରେ ଚେଞ୍ଜ ଆସିବ। ଯେ ଗୋଟେ କ'ଣ ଯେ ଅବିକା ଫ୍ୟୁଚର ଆଣ୍ଡ ଅପସନ୍ କ'ଣ ଯେ ସେଇଟା ଗୋଟେ ବିଜନେସ୍ ଇନକମ୍ ହିସାବରେ ଦେଖାଯାଏ। ସେଥିପାଇଁ ଆମେ ଲସ୍ ହେଲେ ତାକୁ କ୍ୟାରି ଫରୱାର୍ଡ଼ କରିପାରିବା, ଅଲଗା ବିଜନେସ୍ରେ ଲସ୍ ହେଲେ ବି ତାକୁ ଆଡ଼ଜଷ୍ଟ କରିପାରିବା। ତ ବହୁତ ପ୍ରକାର ଏମିତି ଲ ଅଛି। କିନ୍ତୁ ଅବିକା କ'ଣ, ତାକୁ ଯଦି ସ୍ପେକୁଲେଟିଭ୍ ଇନକମ୍ କରିଦେବେ, ତାହେଲେ ଫ୍ୟୁଚର ଅପସନ୍ରେ ଯେଉଁ ଲସ୍ ହେବ, ସେଇଟା କେବଳ ଫ୍ୟୁଚର ଅପସନ୍ରେ ହିଁ ତାକୁ ଆମେ ଆଡ଼ଜଷ୍ଟ କରିପାରିବା। ତା ଦେହରେ ବେଟର ନଲେଜ ପାଇଁ ଆପଣଙ୍କର ଯିଏ ଟ୍ୟାକ୍ସ ଫାଇଲ୍ କରୁଥିବେ, ଟ୍ୟାକ୍ସ ଆଡ଼ଭୋକେଟ୍ ହଉ, ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ହଉ, ସେ ଆପଣଙ୍କୁ ବହୁତ ବଢ଼ିଆ ସେ ବୁଝେଇ ପାରିବେ। କିନ୍ତୁ ମନେ ରଖନ୍ତୁ, ଯଦି ଫ୍ୟୁଚର ଅପସନ୍ ଟ୍ରେଡ୍ କରୁଛନ୍ତି ଆଉ ଲସ୍ ହେଇଯାଇଛି, ତାହେଲେ ନିଶ୍ଚିନ୍ତ IT return file କରିବା କଥା। କ'ଣ ପାଇଁ ନା ଭାବନ୍ତୁ, ଆପଣଙ୍କର ଗୋଟେ ବର୍ଷରେ ଏବେ 5 ଲକ୍ଷ ଟଙ୍କା ଲସ୍ ହେଇଯାଇଛି। ତା ମାନେ ଯଦି IT return file କରିବେନି, ନେକ୍ସଟ ଇୟର କ'ଣ କରିବେ? 5 ଲକ୍ଷ ଟଙ୍କା ପ୍ରଫିଟ୍ କରିବେ, ତାହେଲେ 5 ଲକ୍ଷ ଟଙ୍କା ପ୍ରଫିଟ୍ ଉପରେ ଟ୍ୟାକ୍ସ ଦେବାକୁ ପଡ଼ିବ। କିନ୍ତୁ ଯଦି 5 ଲକ୍ଷ ଟଙ୍କା ଲସ୍ଟାକୁ ଫାଇଲ୍ କରିଦେଇଥିବେ, ତାହେଲେ ସେଇ ବର୍ଷ କହିବେ ଯେ ନାଇଁ, ଆର ବର୍ଷ ମୋର 5 ଲକ୍ଷ ଲସ୍ ହେଇଥିଲା, ଏ ବର୍ଷ 5 ଲକ୍ଷ ମାଇନସ୍ ହେଇଗଲା, ସେଇଟା ଆଡ଼ଜଷ୍ଟ ହେଇକି ଯେତିକି ବଞ୍ଚିବ ତାରି ଉପରେ ଟ୍ୟାକ୍ସ ପଡ଼ିବ। ତ ମନେ ରଖନ୍ତୁ, ସେଥିପାଇଁ ଏଇଟା ବହୁତ ବଢ଼ିଆ ଜିନିଷ। ସେତିକି କରିନାହାନ୍ତି, ଅବିକା ଯେଉଁ ମାର୍ଚ୍ଚ ମାସ ସରିଲା ଆମର ଏଇ ବର୍ଷର, ଅବିକା ଯେଉଁ ଟ୍ୟାକ୍ସଟା ସବୁ ଫାଇଲିଂ ଷ୍ଟାର୍ଟ ହେବ, ମନ କରିକି ସେଇଟା କରିଦେବେ। ତାପରେ ଦେଖିବା କ'ଣ ଯେ କିଛି କିଛି ଫର୍ଟିଲାଇଜର ଷ୍ଟକ୍ ଆଜି 20% ପଳେଇଲା। ଚମ୍ବଲ ଫର୍ଟିଲାଇଜର ମୋ ପାଖରେ ଫ୍ୟୁଚର୍ସରେ ଥିଲା, ମୁଁ ତାକୁ କ୍ଲୋଜ୍ କରିଦେଇଥିଲି କମ୍ ପ୍ରଫିଟ୍ରେ। ତାପରେ ଆଜି ଗୋଟେ ଦିନରେ ସେ 20% ବଢ଼ିଗଲା। ତାମାନେ ଗୋଟେ ଲଟ୍ରେ 1.5 ଲକ୍ଷ ଟଙ୍କା ପାଖାପାଖି ପ୍ରଫିଟ୍ ହେଇଥାନ୍ତା। ତାପରେ ଆଉ ଗୋଟେ ଜିନିଷ ଧର ଦେଖିବା କ'ଣ, HDFC bank. Mutual funds ମାନେ HDFC ବ୍ୟାଙ୍କକୁ କଣ୍ଟିନ୍ୟୁ ପରଚେସ୍ କରି ଚାଲିଛନ୍ତି। ଲଗାତାର 5 ମାସ ହେଲା ସବୁ ମାସରେ ପରଚେସ୍ କରୁଛନ୍ତି। ଥର ମଝିରେ ବି ମୁଁ କହିଥିଲି ମାର୍କେଟ ଆନାଲିସିସ୍ ଆଉ ନ୍ୟୁଜ୍ରେ ଯେ ଗୋଟେ ବ୍ରୋକରେଜ୍ ଫାର୍ମ ଘରିକା ପାଖାପାଖି HDFC ବ୍ୟାଙ୍କକୁ ଟାର୍ଗେଟ୍ ଦେଉଛନ୍ତି 1900 ଟଙ୍କାର। କିନ୍ତୁ ଅବିକା ଧର ଦେଖିବା, ସେ ତାର ଯେଉଁ ଗ୍ୟାପ୍ ଡାଉନ୍ ହେଇଯାଇଥିଲା ବହୁତ ବଡ଼ ଗୋଟେ କ୍ୱାର୍ଟରଲି ରିଜଲ୍ଟକୁ ନେଇକି, ସେ ସବୁ ବ୍ରେକ୍ କରିକି ଅବିକା ପାଖାପାଖି 1700 ଟଙ୍କା ପାଖାପାଖି ଟ୍ରେଡ୍ କଲାଣି। 1680, ସେ ଟିକେ ଟିକେ 1700 ପାଖାପାଖି ଅଛି। ତାପରେ ଦେଖିବା କ'ଣ ଯେ ଆଜି ସବୁଠୁ ନିଫ୍ଟି ମେଟାଲ ଇଣ୍ଡେକ୍ସ 2% ଉପରକୁ ବଢ଼ିଗଲା। ବାକି ସବୁ ଇଣ୍ଡେକ୍ସ ଗୁଡ଼ା ସେମିତି ସାଇଡ୍ ୱେଜ୍ ରହିଲା। ଆଉ ନିଫ୍ଟି ତ ପୁରା ସାଇଡ୍ ୱେଜ୍ ଥିଲା। ଆମେ ଧର ଦେଖିବା ଯେ ଉପରେ ବହୁତ ପୁରା ଛୋଟ ଛୋଟ ଡୋଜି କ୍ୟାଣ୍ଡେଲ୍ ଟାଇପ୍ର ହେଇ ଖାଲି ଫର୍ମେସନ୍ ହେଉଛି। ଆଉ ବ୍ୟାଙ୍କ ନିଫ୍ଟିର ବହୁତ ଷ୍ଟ୍ରେନ୍ଥ ଅଧିକ। ଗୋଟେ ବଡ଼ ମୁଭ୍ ପରେ ବି ଆଜି ବ୍ୟାଙ୍କ ନିଫ୍ଟି ବହୁତ ଭଲ ଷ୍ଟ୍ରଙ୍ଗ ଥିଲା। ଧର ଆମେ ଦେଖିବା କ'ଣ ଯେ ବହୁତ PSU bank ଯେଉଁ ରାଲି କରିଥିଲା, ଅବିକା ସେଗୁରା ସାଇଡ୍ ୱେଜ୍ ଅଛି। ଅବିକା ପ୍ରାଇଭେଟ୍ ବ୍ୟାଙ୍କ ଗୁଡ଼ା ରାଲି କରୁଛି, HDFC bank ହେଲା ଆଉ ICICI bank ହେଲା। ତ ଆମେ ଦେଖିବା ଅବିକା ଇଣ୍ଟ୍ରାଡେ ଚାର୍ଟ କାଲି ପାଇଁ। ଅବିକା ନିଫ୍ଟି କ'ଣ, ଆମ ନିଫ୍ଟି ଦେଖନ୍ତୁ, ସେଇ ସାଇଡ୍ ୱେଜ୍ ପୁରା ଏତିକି ରେଞ୍ଜ ଭିତରେ ରହୁଛି। ତ ଯେଉଁ ପର୍ଯ୍ୟନ୍ତ କ'ଣ ହେଉଛି, ମାର୍କେଟ ଗୋଟେ ଏଇ ଲେବୁଲକୁ ଆସିବନି, 500 ଲେବୁଲକୁ, ସେଇ ପର୍ଯ୍ୟନ୍ତ ବାଏ କରିକି କିଛି ଲାଭ ନାହିଁ। କିମ୍ବା ମାର୍କେଟ ଯଦି ଏଠିକି ଗଲା, ଆମେ ଗୋଟେ ରେଜିଷ୍ଟାନ୍ସ ହିସାବରେ ଡାଉନ୍ ସାଇଡ୍ ଟ୍ରେଡ୍ ନେବା। ସେଇଟା ବି ଇଣ୍ଟ୍ରାଡେରେ ଟିକେ ଷ୍ଟ୍ରେନ୍ଥ ଦେଖିକିନା। ମନେ ରଖନ୍ତୁ, ନିଫ୍ଟିରେ ଟ୍ରେଡ୍ କଲେ ରିଲାଏନ୍ସ ଆଉ HDFC ବ୍ୟାଙ୍କର ଚାର୍ଟ ଦେଖୁଥିବେ। ସେ ଚାର୍ଟ ଯଦି ବହୁତ ଷ୍ଟ୍ରଙ୍ଗ ରହିଲା, ତାହେଲେ ସେ ନିଫ୍ଟିକୁ ଆହୁରି ଉପରକୁ ନେଇଯିବେ। ତେଣୁ ଏଇ ଜିନିଷ ହିଁ ରହିଲା କ'ଣ ଯେ ନ୍ୟାରୋ ରେଞ୍ଜରେ ଟ୍ରେଡ୍ ହେଉଛି। ତ 500 ପାଖାପାଖି ଆସିଲେ ହିଁ ଗୋଟେ ସପୋର୍ଟ ରହିବ। ଏଇଠୁ ଗୋଟେ ଛୋଟ ଷ୍ଟପ୍ ଲସ୍ ନେଇକିନା ଲଙ୍ଗ ସାଇଡ୍ ଟ୍ରେଡ୍ ପ୍ଲାନ୍ କରିପାରିବେ, କିମ୍ବା ଏଠି ପହଞ୍ଚିଲେ ରେଜିଷ୍ଟାନ୍ସରେ ଗୋଟେ ଡାଉନ୍ ସାଇଡ୍ ଟ୍ରେଡ୍ ପ୍ଲାନ୍ କରିବେ। ଏଇ ଜିନିଷ ହିଁ ଅବିକା ନିଫ୍ଟିରେ ରହୁଛି। ବ୍ୟାଙ୍କ ନିଫ୍ଟି କ'ଣ ହେଇଛି ନା ବ୍ୟାଙ୍କ ନିଫ୍ଟି ବହୁତ ଷ୍ଟ୍ରଙ୍ଗ ଅଛି, କିନ୍ତୁ କେବଳ ଏଇ ଯେଉଁ ହାଇଟା ଅଛି, 52,000 ଉପରକୁ ଗଲେ ହିଁ ବ୍ୟାଙ୍କ ନିଫ୍ଟିରେ ନୂଆ ଲଙ୍ଗ ସାଇଡ଼୍ର ପୋଜିସନ୍ ବନେଇବେ, ନହେଲେ ଆଭଏଡ଼ କରନ୍ତୁ। ଦେଖିବା କ'ଣ ହେଉଛି, ଗୋଟେ ବଡ଼ ରାଲି ପରେ ମାର୍କେଟ କେତେ ସାଇଡ଼୍ ୱେଜ୍ ରହୁଛି। ମନେ ରଖନ୍ତୁ, ଏଥିରେ କ'ଣ ହୁଏ ନା ଟିକେ ବେଶୀ ସମୟ ଏମିତି ସାଇଡ଼୍ ୱେଜ୍ ରହିଲେ ଆହୁରି ଜୋରରେ ବଢ଼ିଯିବ, ସେଇଟା ବେଟର୍। କିନ୍ତୁ ସାଙ୍ଗେ ସାଙ୍ଗେ ଉପରକୁ ଏମିତି ଗଲେ ହୁଏତ ଗୋଟେ ଫଲ୍ସ ବ୍ରେକ୍ଆଉଟ୍ରେ ଡାଉନ୍ ବି ହେଇଯିବ। ସେଥିପାଇଁ ସେଇଟା ୱେଟ୍ କରିବା ସବୁଠୁ ଭଲ। ଡାଉନ୍ ହେଇକି ମୁଁ ଯେମିତି କହିଲି, 51,000 ପାଖାପାଖି ଆସିଲେ ବହୁତ ଭଲ ରହିବ ଆଉ ଥରେ ଫେରେ ଲଙ୍ଗ ସାଇଡ଼୍ର ଟ୍ରେଡ୍ ପ୍ଲାନ୍ କରିବା ପାଇଁ। ଆଉ ସେନ୍ସେକ୍ସର ଏକ୍ସପାୟରି ଦେଖିବା। ସେନ୍ସେକ୍ସ ଏକ୍ସପାୟରିରେ କ'ଣ ରହୁଛି ଯେ ଅବିକା ସେମିତି ନିଫ୍ଟି ଭଳିଆ ସେନ୍ସେକ୍ସର ବି ସେଇ ଜିନିଷ ଯେ ଆମର ଯେତେବେଳେ କ'ଣ ରହୁଛି, ରିସେଣ୍ଟ ହାଇଟାକୁ ମାର୍କ କରିଦେବେ, ଫେରେ 77,800। ମୁଁ ଏଟା ଚାର୍ଟଟା ଲାଇନ୍ ଡ୍ର କରିନି, ଏଟା ନିଜେ କରିଦେବେ। ଆଉ ଗୋଟେ ରିସେଣ୍ଟର ସପୋର୍ଟଟାକୁ ବି ଦେଖିବେ ଯେ ଇଣ୍ଟ୍ରାଡେରେ ଆମର କ'ଣ ରହୁଛି। ଇଣ୍ଟ୍ରାଡେରେ ସେଇ 77,400 ପାଖାପାଖିରେ ଆମର ଗୋଟେ ସପୋର୍ଟ ରହୁଛି। ଆଉ ବେଶୀ ଡାଉନ୍ ହେଲେ 77,100 ପାଖାପାଖିରେ ଗୋଟେ ସପୋର୍ଟ ରହୁଛି। ଆଉ ଏଠି ଆମର ଛୋଟ ରେଜିଷ୍ଟାନ୍ସ ଗୋଟେ, ଏଇଟା ଗୋଟେ ମେନ୍ ରେଜିଷ୍ଟାନ୍ସ ରହୁଛି। ଯେହେତୁ କାଲି ଏକ୍ସପାୟରି ଅଛି, ବହୁତ ଚାନ୍ସ ଅଛି ନ୍ୟାରୋ ରେଞ୍ଜରେ ଟ୍ରେଡ୍ କରିବ। ଡାଉନ୍ ହେଇକି ଏଠିକି ଆସିଲେ ଗୋଟେ ସପୋର୍ଟରୁ ଲଙ୍ଗ ସାଇଡ୍ ଟ୍ରେଡ୍ ନେଇପାରିବେ, କାହିଁକିନା ସେନ୍ସେକ୍ସ ବି ଟିକେ ପଜିଟିଭ୍ ଅଛି। ଆଉ ଯଦି ବେଶୀ ଡାଉନ୍ ହେଲା, ଏଠି ନ ନେଲେ, ଟ୍ରେଡ୍ ନେଇନାହାନ୍ତି, ତାହେଲେ ଯଦି ୱେଟ୍ କରିଛନ୍ତି, ତାହେଲେ ଏଇଟା ବି ବହୁତ ଭଲ ବାଇଙ୍ଗ ଜୋନ୍ ଆସିବ। ଆଉ ଏଠି ପଳେଇଲେ ଗୋଟେ ଇଣ୍ଟ୍ରାଡେର ରେଜିଷ୍ଟାନ୍ସ ଟାଇପ୍ର କାମ କରିବ, କାହିଁକିନା ସେଇ ରେଞ୍ଜରେ ଅବିକା ମାର୍କେଟ ଟ୍ରେଡ୍ କରୁଛି। ଅବିକା ଧର ଆମେ US market ଦେଖିବା, ସେ ନାସଡାକ୍ ବହୁତ ବଢ଼ିଆ ସେ ପୁରା ହାଇରେ ଟ୍ରେଡ୍ କରୁଛି, କିନ୍ତୁ ଆମ IT index ଅବିକା ହାଇରେ ଟ୍ରେଡ୍ କରୁନି। ତ ତେଣୁ ଦେଖିବାକୁ ପଡ଼ିବ ଯେ ନାସଡାକ୍ ହିସାବରେ ଆମର IT index କେମିତି ରିଆକ୍ଟ କରୁଛି। ଯଦି IT index positive ରହିବ, ତାହେଲେ ନିଫ୍ଟି ବି ପଜିଟିଭ୍ ରହିବ। ଆଉ 2 ଡେଜ୍ ଆଗରୁ ଯେଉଁଟା କହିଥିଲି ଅଏଲ୍ର ଟ୍ରେଡ୍ଟା, ତ କ୍ରୁଡ୍ ଅଏଲ୍ର ଚାର୍ଟଟା ଅଛି, ଭଲସେ ଅପମୁଭ୍ ଦେଇଛି। ଏଇଟା ଗୋଟେ ଛୋଟ ପୋଜିସନ୍ ମୁଁ କହିଥିଲି ଯେ କେବଳ ଆମେ ଧର ବନଉଛୁ ଗୋଟେ ପୋର୍ଟଫୋଲିଓକୁ ହେଜ୍ କରିବା ପାଇଁ, ସେଇ ହିସାବରେ କାମ ଦେବ। ଟ୍ରେଡ୍ କରିବାକୁ ହେଲେ ଇଣ୍ଟ୍ରାଡେରେ ଅପସନ୍ରେ ଟ୍ରେଡ୍ କରିପାରିବେ, କିନ୍ତୁ ସେଥିରେ ବି କ୍ୱିକ୍ ଟ୍ରେଡ୍ କରିବାକୁ ପଡ଼ିବ। ଯଦି ଏମିତି ବାଏ କରିକି ଛାଡ଼ିଦେଲେ, ତାହେଲେ ଅପସନ୍ରେ ବହୁତ ଲସ୍ ବି ହେଇଯିବ ଆଉ ଆଧିରେ ବି ସେମିତି ଅପସନ୍ ଡିକେ ଟାଇପ୍ର ରହିବ। ତ ସେଥିପାଇଁ PSU ଇଣ୍ଡେକ୍ସଟା ଆଉଥରେ ଦେଖେଇ ଦେଉଛି ଯେ କେମିତି PSU index ଗୋଟେ ବଡ଼ ଡାଉନ୍ ହେଇଗଲା ପରେ ଅଭି ପର୍ଯ୍ୟନ୍ତ ସେମିତି ମଝିରେ ଟ୍ରେଡ୍ କରୁଛି। ଅଭିକା କ'ଣ ହୁଏ, ଏଇ ଟାଇମ୍ରେ ଏଇ ଯେଉଁ ଷ୍ଟକ୍ ବାଏ କରିଥିବେ, ବହୁତ ଟାଇମ୍ରେ ଅବିକା ବହୁତ ସମୟ ପର୍ଯ୍ୟନ୍ତ କ'ଣ ହେବ, ଯେଉଁ ପର୍ଯ୍ୟନ୍ତ ଇଣ୍ଡେକ୍ସ ଏଠି ପହଞ୍ଚିନି, ସେ ଷ୍ଟକ୍ ଗୁଡ଼ା ସେମିତି ହୋଲ୍ଡ କରିକି ରଖିବାକୁ ପଡ଼ିବ। ସେଥିପାଇଁ ମନେ ରଖନ୍ତୁ, ସବୁବେଳେ ଭ୍ୟାଲୁଏସନ୍ ଦେଖୁଥିବେ। ଆଖି ବୁଜିକି କୌଣସି ଜାଗାରେ ବି ବାଏ କରିଦେଲେ ହେବନି। ବହୁତ ଦିନ ପର୍ଯ୍ୟନ୍ତ ମାର୍କେଟ ସାଇଡ଼ୱେଜ୍ ପଳେଇବ, ହୁଏତ ପଇସା 6 ମାସ ପର୍ଯ୍ୟନ୍ତ ଫସିକି ରହିବ। ତାପରେ ଓପେନ୍ ଇଣ୍ଟରେଷ୍ଟ ଧର ଦେଖିବା, ଆଜି ଏକ୍ସପାରି ପରେ ମନ୍ଥଲି ଏକ୍ସପାରି, ମନ୍ଥଲି ଏକ୍ସପାରିରେ ଆମର ପୋଜିସନ୍ ସେଇ ହିସାବରେ ଅବିକା 23,500ର ପୁଟ୍ ଅପସନ୍ ବହୁତ ଭଲ ପୋଜିସନ୍ ଅଛି। କଲ୍ ଅପସନ୍ ବି ଥର ଦେଖିବା, ଏଠି କଲ୍ ଅପସନ୍ ଅଛି, ତାମାନେ କଲ୍ ସେଲର ମାନେ ଅବିକା ଫସିକି ଅଛନ୍ତି। ତାଙ୍କୁ ଲାଗୁଛି ଯେ ନାଇଁ, ନିଫ୍ଟି ଏତେ ଦୂର ଅବିକା ଯିବନି, ସେଥିପାଇଁ ସେ କଲ୍ଟାକୁ କ୍ଲୋଜ୍ କରିନାହାନ୍ତି, ସେମିତି ହୋଲ୍ଡ କରି ରଖିଛନ୍ତି। କିନ୍ତୁ ଦେଖିବା, ଓପେନ୍ ଇଣ୍ଟରେଷ୍ଟ ଏତେ ଭଲସେ ଅବିକା ପୋଜିସନ୍ କ୍ରିଏଟ୍ ହେଇନି, କାହିଁକିନା ଆଜି ଏକ୍ସପାରି ସରିଲା। ବ୍ୟାଙ୍କ ନିଫ୍ଟି ଧର ଦେଖିବା, ବ୍ୟାଙ୍କ ନିଫ୍ଟିର ସେମିତି 51,000 ଗୋଟେ ବହୁତ ବଢ଼ିଆ ସପୋର୍ଟ ହିସାବରେ ଅଛି। ଏପଟେ 52,000ର ବି କଲ୍ ଅପସନ୍ ବହୁତ ଭଲସେ ଅଛି। ତ ମନେ ରଖନ୍ତୁ, ଯଦି 52,000 ଉପରେ ମାର୍କେଟ ଟ୍ରେଡ୍ କଲା, ବ୍ୟାଙ୍କ ନିଫ୍ଟି 50 ପଏଣ୍ଟ ଖଣ୍ଡେ ଉପରେ ଟ୍ରେଡ୍ କଲା, 52,050 ଉପରୁ ଟ୍ରେଡ୍ କଲା, ତାହେଲେ ଗୋଟେ ଭଲ 200 ପଏଣ୍ଟର ସର୍ଟସ୍ କଭରିଂ ଆସିବ। ନହେଲେ ମାର୍କେଟ ସେମିତି ସାଇଡ଼ୱେଜ୍ ରହିବ, କାହିଁକିନା ଅଲରେଡ଼ି ବହୁତ ହାଇ ରେଟ୍ ଟ୍ରେଡ୍ କରୁଛି। ତେଣୁ ସବୁବେଳେ ମନେ ରଖନ୍ତୁ, ଅପସନ୍ରେ ଟ୍ରେଡ୍ କଲେ ମାନେ HDFC bank, ରିଲାଏନ୍ସଟାକୁ ମନିଟର କରୁଥିବେ ନିଫ୍ଟିରେ ଟ୍ରେଡ୍ କଲେ। ଆଉ ଯଦି ବ୍ୟାଙ୍କ ନିଫ୍ଟିରେ ଟ୍ରେଡ୍ କରୁଛନ୍ତି, HDFC bank, ICICI ବ୍ୟାଙ୍କର ଚାର୍ଟଟାକୁ ମନିଟର କରିବେ। ଏଠି ମୁଁ ଗୋଟେ ଜିନିଷ ଦେଖେଇ ଦେଉଛି। ଏଠି ଗୋଟେ ସେନ୍ସିବୁଲ୍ ଯେଉଁ ୟୁଜ୍ କରୁଛନ୍ତି, ତା ଦେହରେ ବି ହିଟ୍ ମ୍ୟାପ୍ ଗୋଟେ ଆସିଯାଇଛି। ଏଠି ଗୋଟେ ଭଲ ଜିନିଷ ଦେଖିହେବ କ'ଣ ଯେ ଏକ୍ସପାରିର ଫ୍ୟୁଚର ଅପସନ୍ରେ କେଉଁଥିରେ ଲଙ୍ଗ ବିଲ୍ଡଅପ୍ ହେଉଛି ଦେଖିପାରିବେ। ଏଥିରେ କ'ଣ ଜଣାପଡ଼ିଯିବ ଯେ କେଉଁ କେଉଁ ପୋଜିସନ୍ରେ ଫ୍ୟୁଚର ଅପସନ୍ରେ ବଡ଼ ବଡ଼ ପ୍ଲେୟାର ମାନେ ଲଙ୍ଗ ବିଲ୍ଡଅପ୍ କରୁଛନ୍ତି, କେଉଁଥିରେ ସର୍ଟ କଭରିଂ ଆସୁଛି। ଆଉ ଅବିକା କ'ଣ ଚମ୍ବଲ ଫର୍ଟିଲାଇଜର୍ସରେ ସର୍ଟ କଭରିଂରେ ହିଁ 20% ପଳେଇଲା। ଆଉ ଏଠି ଦେଖାଯିବ ଲଙ୍ଗ ଅନୱାଇଣ୍ଡ ଅଛି, ସର୍ଟ ବିଲ୍ଡଅପ୍। ତାମାନେ ଅବିକା NTPCରେ ଏଇସବୁ ଜିନିଷରେ କ'ଣ ହେଉଛି, ସର୍ଟ ବିଲ୍ଡଅପ୍ ହେଉଛି ସନ୍ ଫାର୍ମାରେ। ତେଣୁ ଏଥିରେ ବି ଜାଣିପାରିବେ ଯେ ଯଦି ଷ୍ଟକ୍ ଅପସନ୍ରେ ଟ୍ରେଡ୍ କରୁଛନ୍ତି, ହିଟ୍ ମ୍ୟାପ୍ରେ ବହୁତ ବଢ଼ିଆ କାମରେ ଆସିବ। ତ ଆଜି କେମିତି କ'ଣ ପ୍ରଫିଟ୍ ରହିଲା, କମେଣ୍ଟରେ ଜଣାନ୍ତୁ।